ବାଉଁଶରେ ନାନା ରକମର ଜିନିଷ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମେଦିରି ସାହିର ବାଉଁଶ ତିଆରି କାରିଗର। ବର୍ତ୍ତମାନର ପ୍ଲାଷ୍ଟିକ୍ ଯୁଗରେ ବାଉଁଶ ସାମଗ୍ରୀର ଚାହିଦା କମ୍ ରହିଛି, ଯାହାକୁ ବଜାରରେ ବିକ୍ରି କଲେ ଭଲ ଦି ପଇସା ରୋଜଗାର କରିବା ଆଶା କରିଛନ୍ତି କାରିଗରମାନେ। ସେମାନଙ୍କ ରୋଜଗାରର ରାହା ହେଉଛି ବାଉଁଶ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ପାରଳାଖେମୁଣ୍ଡି ଆଦର୍ଶ ଥାନା ସମ୍ମୁଖରେ ରହୁଥିବା ମେଦିରି ସାହିର ବାଉଁଶ କାରିଗର ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି, ଯେମିତିକି ବାଉଁଶରୁ କୁଲା, ଶୁଣ୍ଢା, ଗୁଲି, ଫୁଲଦାନୀ, ପରିବା ଷ୍ଟାଣ୍ଡ, କୁକୁଡ଼ା ଘର, ନିଶୁଣି, ବାଉଁଶ ଦୋଳି, ତାଟି, ଠାକୁର ଖଟୁଲି, ସେର, ଜାଳି, ପାଛିଆ ଭଳି ସାମଗ୍ରୀ ତିଆରି କରୁଛନ୍ତି। ସେଗୁଡ଼ିକୁ ସ୍ଥାନୀୟ ପାରଳାଖେମୁଣ୍ଡି ବଜାର ଆଖପାଖ ଅଞ୍ଚଳର ବିଭିନ୍ନ ବଜାରରେ ବିକ୍ରି କରୁଛନ୍ତି। ବଜାରରେ ଏହା 500 ଟଙ୍କାରୁ ଆରମ୍ଭ କରି 2000 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ କାରିଗରମାନେ କହିଛନ୍ତି ଯେ ଗତ 24 ବର୍ଷ ସରକାର ବାଉଁଶ କାରିଗରକୁ ଅଣଦେଖା କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ମେଦିରି ସାହିର 56 ବାଉଁଶ କାରିଗର ପରିବାର ତଥା ସେମାନେ ସମସ୍ତେ ଓଡ଼ିଆ ରହୁଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ପାଇନାହାନ୍ତି ବାଉଁଶ କାରିଗର। ବାଉଁଶ କାରିଗର ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। କେବଳ ଭୋଟ ସମୟରେ ଆସନ୍ତି ଆଉ ପରେ ଭୁଲି ଯାଆନ୍ତି। ତେଣୁ ବର୍ତ୍ତମାନର ସରକାର ନୂଆ ସରକାର ତଥା ଲୋକଙ୍କର ସରକାର ମୋହନ ସରକାର। ଆଉ ସେମାନେ ମୋହନ ସରକାରଙ୍କୁ ଅନୁରୋଧ କରିଛନ୍ତି, ସେମାନେ କିଛି ସହାୟତା ସହିତ କିଛି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି।
ମୋ ନାଁ କେ ଭୋଗେଶ୍ୱର ରାଓ। ଆମର ପାରଳାଖେମୁଣ୍ଡି ବେମ୍ବୋ କୋଅପରେଟିଭ୍ ସୋସାଇଟି ଲିମିଟେଡ଼୍। ଆଉ ଏଠାରେ ଆମର କମ୍ ସେ କମ୍ 56 ପରିବାର ବାସ କରୁଅଛୁ। ଆଉ ଏ ସୋସାଇଟି ରେଜିଷ୍ଟ୍ରେସନ୍ ହେଲା ପର୍ଯ୍ୟନ୍ତ ସରକାର ଏହା ପାଇଁ ଦୃଷ୍ଟି ଦେଉନାହାନ୍ତି ଏବଂ ଭୋଟ ପାଇଁ ଆସୁଛନ୍ତି। ଭୋଟ ହେଲେ ମଧ୍ୟ ଆସେମ୍ବଲିରେ ଏ କଥା ମାତ୍ର ପଡ଼ୁନାହିଁ। 24 ବର୍ଷ ଶାସନ କଲେ, ମାତ୍ର ଏ ଯେଉଁ ବାଉଁଶ ବୁଣା କାରିଗରଙ୍କ ପାଇଁ ନଜର ଦେଉନାହାନ୍ତି। ମାତ୍ର ଶିଳ୍ପ ସବୁ ପାଇଁ ନଜର ଦେଉଛନ୍ତି। ଇଏ ବାଉଁଶ ବୁଣା କାରିଗର ଯେଉଁ ପରିସ୍ଥିତିରେ ଅଛନ୍ତି ଏବେ ଓଡ଼ିଶାରେ, ସମୁଦାୟ ଓଡ଼ିଶାରେ, ନୂଆ ସରକାର ଯଦି ଆମ ପ୍ରତି ଦୃଷ୍ଟି ଦେବେ, ଲୋନ୍ ଯୋଗାଇବେ ଏବଂ ବାଉଁଶ ବି କର୍ପୋରେସନକୁ ବି ଦେଇଥିଲେ ଆଗରୁ, କର୍ପୋରେସନ ବି ଆମକୁ ବାଉଁଶ ଯୋଗାଇ ଦେଉନାହିଁ। ଆମେ ଯେଉଁ ପଟୁ ଆଣୁଛୁ, ଫରେଷ୍ଟ ବି ହଇରାଣ କରୁଅଛି। ଯେଉଁ ରଇତମାନଙ୍କ ପାଖରେ କିଣିକି ଆଣିଲେ ବି ମଧ୍ୟ ଫରେଷ୍ଟ ଆମକୁ ଟିକେ ହଇରାଣ କରୁଛି। କାରଣ କ'ଣ? ଆମକୁ ସରକାର ଯୋଗାଉନାହାନ୍ତି।
ଗୋଟେ ବାଉଁଶର ଜିନିଷ ତିଆରି କରିବାକୁ 3 ଦିନ 4 ଦିନ ଏମିତି ଲାଗୁଛି। ବାଉଁଶ ଗୋଟାକ ହେଇଯାଉଛି 500 ଟଙ୍କା। ଆଉ ସେ 300 ଜିନିଷ ତିଆରି କଲାବେଳକୁ ସେ 500-600 ଏମିତି, 700 ଏମିତି ଆସୁଛି। ଏଥିରେ କିଛି ବଞ୍ଚେଇ ପାରିବି ଇଏ ରହୁନି।
କେତେ କଷ୍ଟ ଲାଗୁଛି?
ବହୁତ, ହଁ, ବହୁତ କଷ୍ଟ ମଧ୍ୟ ଲାଗୁଛି।
ବଞ୍ଚୁଛ କେମିତି?
ସେଭଳିଆ ପିଲାମାନେ ଯାହା କିଛି କାମ କଲେ ଏମିତି ଆମେ ଟିକେ ଟିକେ କାମ କରୁଛୁ, ଏମିତି ଯାଇଥାଇକିରି ଚଳୁଛୁ, ବଞ୍ଚୁଛୁ।
ସରକାରଙ୍କୁ କ'ଣ କହିବ?
ସରକାର କ'ଣ ଆମକୁ ସାହାଯ୍ୟ କରୁଛି? ପେନସନ୍ ଦେଉଛି। ସେ ପେନସନ୍ରେ ଟିକେ ଆମେ ଖର୍ଚ୍ଚ ବାର୍ଚ୍ଚ କରିକି ଏମିତି ଚଳିକି ରହୁଛୁ ଆମେ ବୁଢ଼ା ଲୋକ। କାହିଁକି ନା ଏ ଜିନିଷ ବିକ୍ରି ହେଲେ ସିନା ଧଡ଼ାଧଡ଼ ସେ ଲୋନ୍ କଲେ ବି ଆମେ ଶୁଝିପାରିବା। ଟିକେ ଶୁଝିବା ଟିକେ କଷ୍ଟ ହେଉଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।